ଅନ୍ତର୍ଜାତୀୟ ମହିଳା ଦିବସରେ ବଣ୍ଟା ହେବ ସୁଭଦ୍ରାର ଦ୍ବିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରରୁ ଦ୍ବିତୀୟ କିସ୍ତି ଅର୍ଥ ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ବିତୀୟ କିସ୍ତିରେ ଏକକାଳୀନ 1,64,000 ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଯିବ। ମୋଟ 5032 କୋଟି ଟଙ୍କା ପଠାଇବେ ରାଜ୍ୟ ସରକାର।
ଶନିବାର ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିବ ଖୁସି। ଅନ୍ତର୍ଜାତୀୟ ମହିଳା ଦିବସରେ ବଣ୍ଟା ହେବ ସୁଭଦ୍ରା ଯୋଜନାର ଦ୍ବିତୀୟ କିସ୍ତି। ପୁଣି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା। ଏକକାଳୀନ 1,64,000 ହିତାଧିକାରୀଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖାଏଁ କିସ୍ତି ଅର୍ଥ ଡିପୋଜିଟ୍ କରିବେ ରାଜ୍ୟ ସରକାର। ଗୋଟିଏ ଦିନରେ ରାଜ୍ୟ ସରକାର ସୁଭଦ୍ରା କିସ୍ତି ଅର୍ଥ ବାବଦରେ ମୋଟ 5032 କୋଟି ଟଙ୍କା ପଇଠ କରିବେ। ବ୍ରହ୍ମପୁର ଆମ୍ବପୁଆରୁ ସୁଭଦ୍ରା ଦ୍ବିତୀୟ କିସ୍ତି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ୍ବପୁଆ ବିବେକ ବିହାର ପଡ଼ିଆରେ ହେବାକୁ ଥିବା ସଭା ପାଇଁ ସବୁ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ, ଦୁଇ ସାଂସଦଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେବେ। ଆମ୍ବପୁଆ ସଭାରେ ପ୍ରାୟ 25,000 ସୁଭଦ୍ରା ହିତାଧିକାରୀ ଯୋଗ ଦେବାର ବ୍ୟବସ୍ଥା କରାଯାଇଛି।
8 ତାରିଖ ଦିନ 11ଟା ବେଳକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ। ତାଙ୍କ ସାଥିରେ ଉପମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ 2 ଜଣ ଆସିବେ। ତା ସାଥିରେ ତାଲିକା ଆସିନି, କିନ୍ତୁ 2ଟା କେନ୍ଦ୍ରମନ୍ତ୍ରୀ ଆସିବେ, ଆଉ MP ଆଉ ଗଞ୍ଜାମର ସବୁ MLA ରହିବେ। ସେଦିନ ଆମର ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିଟା ଇନାଗୁରେସନ୍ ହେବ।
କାଲିକି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଦିଆଯିବ ସୁଭଦ୍ରା ମା ମାନଙ୍କୁ ଏବଂ ଏହା ପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଗଞ୍ଜାମ ମାଟିର ସୁଭଦ୍ରା ମା ମାନେ ବହୁତ ଉତ୍ସାହିତ ଅଛନ୍ତି। କାଲିକି ପ୍ରାୟ ଉତ୍ସାହିତ 25,000 ପାଖାପାଖି ମା ମାନେ ସେଠାରେ ଯୋଗ ଦେବେ।
ଗୁରୁବାର ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳାଙ୍କୁ ଟଙ୍କା ପଠାଇଥିଲା। ଏହି ପର୍ଯ୍ୟାୟ ପରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1,64,000କୁ ବୃଦ୍ଧି ପାଇଥିଲା। ପ୍ରଥମ କିସ୍ତି ଅର୍ଥ ପ୍ରଦାନ ଶେଷ ହୋଇଥିଲେ ବି ମାର୍ଚ୍ଚ 31 ଯାଏଁ ମହିଳାମାନେ ଆବେଦନ କରିପାରିବେ। ଯେଉଁମାନେ ଯୋଗ୍ୟ ହେବେ, ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିର ଅର୍ଥ ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ଯେଉଁମାନେ ବଳିଗଲେ, ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ପୁଣି ଯେତେବେଳେ ରକ୍ଷାବନ୍ଧନରେ ମିଳିବ, ସେତେବେଳେ ସୁଭଦ୍ରା ମିଳିବ। ସୁଭଦ୍ରାର କଳେବର ସବୁବେଳେ ଯେଉଁମାନଙ୍କୁ 60 ହେଉଥିବ, ସେମାନେ ସୁଭଦ୍ରା ରୁ ଯାଉଥିବେ ଏବଂ ଯେଉଁମାନଙ୍କୁ 21 ହେଉଥିବ, ସେମାନେ ସୁଭଦ୍ରାକୁ ଆସୁଥିବେ। ତେଣୁ ସୁଭଦ୍ରା ସବୁବେଳେ ଗୋଟେ ପ୍ରକ୍ରିୟା ହେଇକିରି ରହିବ, ସମସ୍ତେ ଯୋଡ଼ି ହେବେ।
ସୁଭଦ୍ରା କିସ୍ତି ପାଉଥିବା ମହିଳା ଯେତେବେଳେ 60 ବର୍ଷରେ ପାଦ ଦେବେ, ସେତେବେଳେ ସ୍କିମ୍ରୁ ତାଙ୍କ ନାଁ ବାଦ୍ ଦିଆଯିବ। କିନ୍ତୁ ସେମାନଙ୍କୁ ଭତ୍ତା ପ୍ରଦାନ ପାଇଁ ସାମାଜିକ ସୁରକ୍ଷା ବିଭାଗକୁ ସୁପାରିଶ କରିବ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ସେପଟେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଛୁଇଁଥିବାରୁ ଲକ୍ଷପତି ଦିଦି ସୃଷ୍ଟି ପାଇଁ ସୁଭଦ୍ରା ପ୍ଲସ୍ ଆରମ୍ଭ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।